ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟିଏ ନୂଆ ରେସିପି ବନାଇବି। ସେଇଟା ହେଉଛି କଡ଼ି ପକୋଡ଼ି। ସେଥିପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ଦେଖି ନିଅନ୍ତୁ। ବେସନ, ଦହି, ହେଙ୍ଗୁ, ଜୁଆଣି, ଲୁଣ, ଭୁସୁଙ୍ଗା ପତ୍ର, ମେଥି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ସୋରିଷ, ଜିରା ଆଉ କିଛି ଅଦା, କଞ୍ଚା ଲଙ୍କା ଛେଚିକି ନେଇଛି। ଏଇସବୁ ସାମଗ୍ରୀକି ନେଇକି ଆଜି ବନେଇବି ମୁଁ କଡ଼ି ପକୋଡ଼ି। ଦେଖନ୍ତୁ, ବେସନ ନେଲି ମୁଁ, ଯେତିକି ଦହିରେ ଦେଇଥିଲି ସେତିକି ବେସନ ନେଲି। ତା ଦେହରେ ଟିକେ ଲୁଣ ଦେଲି। ଅଦା ଟିକେ ଦେଲି, କିଛି କଞ୍ଚା ଲଙ୍କା ଦେଲି, ଅଜୁଆଣି ଟିକେ ଦେଲି। ତାକୁ ଦେଇକି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଫେଣ୍ଟିବି। ବେଶୀ ପତଳା ହେବନି କି ବେଶୀ ଗାଢ଼ ହେବନି। ଆ ଦେହରେ ଆପଣ ପିଆଜ ବି ଦେଇପାରିବେ, ପିଆଜ ରସୁଣ ୟୁଜ୍ କରିପାରିବେ, କିନ୍ତୁ ଏଇ ଖାଲି କଲା ମାନେ ସମସ୍ତେ ଖାଇପାରିବେ। ଯିଏ ପିଆଜ ରସୁଣ ନ ଖାଉଛନ୍ତି ସେମାନେ ବି ଖାଇପାରିବେ। ତାକୁ ଫେଣ୍ଟି ସାରିଲା ପରେ ମୁଁ ତାକୁ 15 ମିନିଟ୍ ଘୋଡ଼େଇକି ରଖିଦେବି। ଟିକେ ପାଣି ଲାଗିବ। ଭଲକରି ଫେଣ୍ଟିବାଟା ଜରୁରୀ। ଦେଖନ୍ତୁ କେମିତି ହେଇଛି। ଆକୁ 15 ମିନିଟ୍ ଘୋଡ଼େଇକି ରଖିଦେବା। ଗୋଟେ ପ୍ୟାନ୍ରେ ମୁଁ ତେଲ ଟିକେ ନେଲି ଆଉ ଏଇଟା ଘୋଡ଼େଇକି ରଖିଥିଲି ମୁଁ। 15 ମିନିଟ୍ ହେଇଗଲା। ଦେଖନ୍ତୁ, ଟିକେ ମୁଁ ଖାଇବାର ସୋଡ଼ାଟା ମିଶାଉଛି। ଆଉ ଥରେ ଭଲ କରି ଫେଣ୍ଟି ଦେବି। ଆକୁ ଛୋଟ ଛୋଟ ପକୁଡ଼ି ବନେଇବି। ବେଶୀ ତେଲ ତାତିବନି କି କମ୍ ବି ତାତିବନି, ମିଡ଼ିୟମରେ ଥିବ। ଦେଖନ୍ତୁ, ପକୋଡ଼ି ଗୁଡ଼ା ହେଇଗଲାଣି। ଏବେ କାଢ଼ି ନେବା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ନେଲି। ତା ଦେହରେ ନେଇଛି ମୁଁ ହାଫ୍ କପ୍ ବେସନ। ଏଇ କପ୍ରେ ମୁଁ 2 କପ୍ ଦହି ନେବି। ଦେଖନ୍ତୁ, 2 କପ୍ ଦହି। ଛୋଟ ଚୁପ୍ ହଳଦୀ ନେଇଛି ଆଉ ଟିକେ ଲଙ୍କା ପାଉଡ଼ର ନେଇଛି। ଆକୁ ନେଇକି ପ୍ରଥମେ ମୁଁ ଭଲକରି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲେ ଭଲ ଭାବରେ ବେସନ ଆଉ ଦହି ମିଶିଯିବ, ଦେଖି ଆଉ ଛିଣ୍ଡିଲା ଭଳିଆ ହେବନି। ଗୋଟେ ଚାମଚ ତେଲ ଦେବା। ଜିରା ପକେଇବା। ଲଙ୍କା ଦେବା। ଅଦା ଦେବା। ଭୃସୁଙ୍ଗା ପତ୍ର ଦେବା। ହେଙ୍ଗୁ ଦେବା। ହଳଦୀ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଏକୁ ଢାଳିବା। ଏକ, ଚଲାଉଥିବା, ନହେଲେ ତଳେ ବେସନ ଗୁଡ଼ା ଲାଗିଯିବ। ଅଧା କପ୍ ବେସନ ନେଇଥିଲି, 5 କପ୍ ପାଣି ଦେଲି। ତେଲ ନେଲି, ଟିକେ ମେଥି ଦେଇଛି, ଜିରା ଦେଇଛି, ସୋରିଷ ଦେଇଛି, ଅଦା, ଭୃସୁଙ୍ଗା ପତ୍ର, ଶୁଖା ଲଙ୍କା, ଏଇ ଛୁଙ୍କଟା ନେଇକି ମୁଁ କଡ଼ିରେ ଢାଳିବି।